ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି, ଜାଣିଛନ୍ତି କୁଆଡ଼କୁ? ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି, ଆଜି ଆମେ ଯାଉଛୁ ଓ ମାଇ ଗଡ୍ 2 ଫିଲ୍ମ ଦେଖିବା ପାଇଁ, ଯେଉଁଟାକି ବହୁତ ଏବେ ହଲଚଲ ସୃଷ୍ଟି କରିଛି, ଯେଉଁଟାକି ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି ଆଉ ତାହାର ପଜିଟିଭ୍ ରେସ୍ପନ୍ସ ବହୁତ ଅଧିକା ଅଛି, ସବୁଠୁ ଅଧିକା ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ, କାହିଁକି ନା ଏଇଟା ଫ୍ୟାମିଲି ଓରିଏଣ୍ଟେଡ଼ ଏତେ ବଢ଼ିଆ ହେଇଛି, ସବୁ ମା ବାପାମାନେ ଆଉ ସବୁ ଛୁଆମାନେ ଦେଖିବା ଦରକାର, ଯେତିକି ମୁଁ ରିଭ୍ୟୁ ଶୁଣିଛି। ତ ସେଥିପାଇଁ ମୁଁ ଯାଉଛି ଦେଖିବା ପାଇଁ ଯେ ଆକ୍ଚୁଆଲି ସେ ଫିଲ୍ମରେ କ'ଣ ଏମିତି ଅଛି, ଯେଉଁଟାକି ସମସ୍ତେ ଏତେ ମାତ୍ରାରେ କହୁଛନ୍ତି କି ସେ ଫିଲ୍ମ ଦେଖିବା ପାଇଁ ଆଉ ସମସ୍ତେ କହୁଛନ୍ତି କି ତାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁ। ତ ଦେଖିବାର ଅଛି ଯେ ସେ ଫିଲ୍ମରେ ଏମିତି କ'ଣ ଅଛି। ତ ସେଥିପାଇଁ ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି। ଆଉ ସବୁଠୁ ବଡ଼ ଜିନିଷ ଅଛି ଯେ ଯେହେତୁ ଆଜି ଆମେ ଯାଉଛୁ ବାହାରକୁ, ତ ମୁଁ ବାହାରକୁ ଗଲା ମାନେ ଆପଣ ଜାଣିଛନ୍ତି, ଆମ ବାଲେଶ୍ୱରରେ କିଛିଟା ଫେମସ୍ ଡିସ୍ ଅଛି, ଯେଉଁ ତା ଭିତରୁ ଗୋଟେ ହେଉଛି ଦୋସା ରେନବୋର। ତ ମୁଁ ଆପଣଙ୍କୁ ରେନବୋର ଦୋସାକୁ ନେଇକି ଯିବି, ଚାଲନ୍ତୁ। ତ ରେନବୋରେ କ'ଣ ଦୋସା ଆମେ ଅର୍ଡ଼ର କଲୁ, କେଉଁଟା ବେଶୀ ଟେଷ୍ଟ ଲାଗିଲା, କେଉଁ ଚଟଣିଟା ବେଶୀ ଭଲ ଲାଗିଲା ଆଉ କାହିଁକି ରେନବୋ ଦୋସାକୁ ମୁଁ ଏତେ ପ୍ରିଫର୍ କରେ, ମୁଁ ଆପଣଙ୍କୁ ଗଲେ ପୁରା ଭିଡ଼ିଓ କରିକି ଦେଖେଇବି ଯେ କାହିଁକି ଏତେ ମୁଁ ଭଲ ପାଏ ରେନବୋ ଦୋସାକୁ, ଏତେ ପାଗଳ। ଆପଣ ପ୍ରାୟତଃ ମୋ ବ୍ଲଗ୍ରେ ଯେତେବେଳେ ବାଲେଶ୍ୱରରେ ମାର୍କେଟ ଯାଇଥିବା ଦେଖିଥିବେ, ମୁଁ ସବୁବେଳେ ରେନବୋ ହିଁ ଯାଏ। କାହିଁକି ରେନବୋ ଯାଏ? ଏତେ ସାରା ଦୋସା ଅଛି, ବଟ୍ ମୋତେ ସେଇ ରେନବୋର ସେଇ ଦୋସା ଖାଇବା ପାଇଁ କାହିଁକି ପସନ୍ଦ? ତାପରେ ଆମେ ଯିବା ମୁଭି ହଲ୍କୁ, ମୁଭି ଦେଖିବା ପାଇଁ, ରିଭ୍ୟୁ ଦେଖିବା। ତ ସବୁକିଛି ମୁଁ ଦେଖିଲା ପରେ ଲାଷ୍ଟରେ ଆପଣଙ୍କୁ କହିବି ଯେ ଆକ୍ଚୁଆଲି ଫିଲ୍ମଟା କାହିଁକି ଏତେ ଭଲ ହେଇଛି, ଭଲ ହେଇଛି କି ନାହିଁ ସବୁଠୁ ବଡ଼ କଥା, କାରଣ ଆମେ ଯାହା ବି ଶୁଣୁଛୁ, ଶୁଣିକି ହିଁ ଯାଉଛୁ ଫିଲ୍ମ ଦେଖିବା ପାଇଁ। ତ ରିଭ୍ୟୁଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଚାଲନ୍ତୁ, ମୋ ସହିତ ଆଜି ଯିବା ନା ଇଭିନିଂ ଟୁର୍ରେ, ଇଭିନିଂ ନୁହଁ, ନାଇଟ୍ ଟୁର୍, କାରଣ ରାତି 9ଟାରେ ଫିଲ୍ମ ଅଛି, ତ ନାଇଟ୍ ଟୁର୍ ଆମେ କହିପାରିବା। ତ ଗଲା ପରେ ଜଣାପଡ଼ିବ ଯେ କେମିତି କ'ଣ ହେଇଛି ଫିଲ୍ମ। ତ ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓଟା ପାଇଁ ୱେଟ୍ କରନ୍ତୁ।
ମୁଁ ଯେଉଁଠି ସବୁବେଳେ ଭଲ ପାଏ ଆସିକି ଖାଇବା ପାଇଁ ଦୋସା, ସେଇଟା ହେଉଛି ରେନବୋ ହୋଟେଲ, ତ ଯେଉଁଟାକି ଆମ ବାଲେଶ୍ୱର ଚିଡ଼ିଆ ପୋଲ ପାଖରେ ଅଛି। ଏତେ ସୁନ୍ଦର, ଆପଣ ମାନେ ତା'ର ଫ୍ରଣ୍ଟରୁ ଦେଖିକି ତାକୁ ଜଜ୍ ବିଲକୁଲ ବି କରନ୍ତୁନି ଯେ ଏମିତି ଦେଖାଯାଉଛି ବାହାରୁ ମାନେ କ'ଣ ଏଠି ଏତେ ସ୍ପେଶାଲ୍ ଦୋସା ମିଳୁଥିବ। କିନ୍ତୁ ଆକ୍ଚୁଆଲି ଆଜ୍ଞା ହଁ, ଏଠି ବହୁତ ସ୍ପେଶାଲ୍ ଦୋସା ମିଳେ। ଆଉ ତ ସେଥିପାଇଁ ଆମେ ଆସିଛୁ ଏଠି ଖାଇବା ପାଇଁ। ବର୍ଷାରେ ପୁରା ଓଦା ହେଇଯାଇଛି ତା ଆଗଟା। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କଲା ପରେ ଆମେ ବସିଯାଇଛୁ ଖାଇବା ପାଇଁ। ଅର୍ଡ଼ର କରିଦେଇଛୁ ଅଲରେଡ଼ି, ଦେଇକି ରଖିଛୁ ଯେ କେତେବେଳେ ଆସିବ ଖାଇବାର ଅର୍ଡ଼ର। ମୁଁ ୱେଟ୍ କରିଛି, ପ୍ରଭୁ, ଜଲ୍ଦି ଜଲ୍ଦି ଦୋସାଟା ଆସିଯାଉ, କାରଣ ମୋତେ ବହୁତ ଭୋକ କଲାଣି। ମୁଁ ସେଇଠୁ ଯେତେବେଳେ ଏଣ୍ଟ୍ରି କରେ, ସେତେବେଳେ ହିଁ ମୋତେ ଭୋକ ଲାଗେ ଖାଇବା ପାଇଁ। ଫାଇନାଲି ଆସିକି ଆମ ପାଖରେ ପହଞ୍ଚିଗଲା ତିନିଟି ଦୋସା, ଯେଉଁଟାକି ଆମେ ଅନିଅନ୍ ମସଲା ଦୋସା ଅର୍ଡ଼ର କରୁଛୁ, ଯାହା ସହିତ ସମ୍ବର ଅଛି। ଆଉ ସମ୍ବରଟା ଏଠିକା ସବୁଠୁ ବେଶୀ ସ୍ପେଶାଲ କ୍ୱାଲିଟି ହେଉଛି ତା'ର ସମ୍ବରଟା, ଯେଉଁ ସମ୍ବର ମୁଁ ଆଜି ଯାଏଁ ସାଉଥ୍ ବି ଯାଇଛି, ଏତେ ଜାଗା ଯାଇଛି, ମୁଁ ଖାଇଛି ସମ୍ବର, ତା ଭଳିଆ ଟେଷ୍ଟ, ତା ଭଳିଆ ସ୍ମେଲଟା ମୁଁ କେଉଁଠୁ ପାଉନି। ତା ସାଙ୍ଗରେ ନଡ଼ିଆ ଚଟଣି ଅଛି ଆଉ ଯେଉଁ ବୁଟ ଚଟଣି ଅଛି। ତ ଚାଲନ୍ତୁ, ଏଇଠି ମୁଁ କହିଲି ଫାଇନାଲି ତ ଯେହେତୁ ମୁଁ ଖାଉଛି କି ନାହିଁ ନା ଖାଲି ଦେଖାଉଛି, ସେଥିପାଇଁ ଭିଡ଼ିଓଟି ବନେଇଥିଲି, ଯେଉଁଟାକି ଖାଇକି ମୁଁ ଆଜି କହିବି କି କେମିତି ହେଇଛି। ଆଉ ମୁଁ ତ ଜାଣିଛି ଅବଭିୟସଲି କେମିତି ହେଇଥିବ, କାରଣ ଏତେ ତା ଟେଷ୍ଟ ସହିତ ମୁଁ ଆକ୍ୱେଣ୍ଟେଡ଼, ଏତେ ଖାଏ, ୱିକ୍ରେ ଥରେ ନିହାତି ହେଲେ ମୁଁ ରେନବୋ ଆସେ। ତ ବଢ଼ିଆ ହେଇଛି ଦୋସାଟି। ତାପରେ ଆମେ ବାହାରି ଗଲୁ ଗାଡ଼ିରେ ମୁଭି ହଲ୍ ପାଖକୁ। ଆମ ମୁଭି ହଲ୍କୁ ଯିବା ପାଇଁ ଆମ ପାଖରେ ଟାଇମ୍ ଆହୁରି ଥିଲା 10-15 ମିନିଟ୍। ତ ଫାଇନାଲି ଗାଡ଼ିରେ ନାଇଟ୍ ଡ୍ରାଇଭ୍ ଟିକେ କରିବାକୁ ଭଲ ଲାଗେ ବାଲେଶ୍ୱରରେ, ବଟ୍ କାର୍ ନେଇକି ଯିବାଟା ଡିଫିକଲ୍ଟ ହୁଏ, କାହିଁକି ନା ଟିକେ ଯେହେତୁ ଗଳି ଫଳି ଅଛି, ବଡ଼ ଗାଡ଼ି ନେଇକି ଯିବାଟା ଡିଫିକଲ୍ଟ ହୁଏ। ବାଇକ୍ରେ ବୁଲିଲେ ବହୁତ ମଜା ଲାଗେ ବାଲେଶ୍ୱରରେ। ଯଦି ବୁଲିବାକୁ ଚାହୁଁଛନ୍ତି, ବାଲେଶ୍ୱର କେବେ ଆସିବାକୁ ଚାହୁଁଛନ୍ତି, ତାହେଲେ ମଷ୍ଟ ବାଇକ୍ରେ ବୁଲିବେ, ବହୁତ ବଢ଼ିଆ ଲାଗେ, କାରଣ ଏଠିକା ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗେ। ତ ଟିକେ କାର୍ରେ ବୁଲାବୁଲି କଲା ପରେ ଫାଇନାଲି ମୁଁ ୱେଟ୍ କଲି କେତେବେଳେ ହଲ୍ ପାଖରେ ଯାଇକି ପହଞ୍ଚିବା। ଯେମିତିକି ମୁଁ ଆଜି କହିଛି କି ଆମେ ଓ ମାଇ ଗଡ଼୍ 2 ଫିଲ୍ମ ଦେଖିବାକୁ ଯାଉଛୁ। ବହୁତ କିଛି ତା ବିଷୟରେ ରିଭ୍ୟୁ ଶୁଣିଥିଲି, ଭାବୁଛି ଯେ ଗଲେ କେମିତି ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ସୋ ୱେଟ୍ କରି କରି ମୁଁ ବସିଛି। ତାପରେ ମୁଁ କହିଲି ନାଇଁ, ମୁଁ ଟିକେ ମୋ ଫେସ୍ ବି ଦେଖେଇ ଦିଏ, ସବୁବେଳେ କ୍ୟାମେରା ପଛରେ ରହୁଛି। ତ ଏସବୁ ଦୋକାନ ଦେଖିପାରୁଥିବେ, ରାକ୍ଷୀ ପାଇଁ ସବୁ ଦୋକାନ ଥିଲା ଅଲରେଡ଼ି, ଯେଉଁଟାକି ଏବେ ତ ରାକ୍ଷୀ ସରିଯାଇଛି। ଏସବୁ ଦୋକାନ ରାକ୍ଷୀ ପାଇଁ ଖୋଲା ହେଇଥିଲା। ତ ମୋତେ କମେଣ୍ଟରେ ଦେଖି ଜଣାଇବେ ଯେ ମୁଁ କେମିତି ଦେଖାଯାଉଛି ଆଜି, କାରଣ ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ କିଏ କେମିତି ଦେଖାଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମକା ପାଖରେ, ସିଝା ମକା। ଆଉ ଏଇଟା ହେଉଛି ଆମ ବାଲେଶ୍ୱରର ସବୁଠୁ ଫେମସ୍ ମକା ଚାଟ୍ ଦୋକାନ, ଯେଉଁଟାକି ଆପଣ ଖାଇପାରିବେ, ଯେଉଁ କର୍ନ ଚାଟ୍, ସିଝା କର୍ନ, ଯେଉଁ ଆମେରିକାନ କର୍ନକୁ ସିଝେଇକି ଯେଉଁ କରନ୍ତି ସେଇଟା। ତ ଏଠି ମା ପୁଅ ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ ପୁରା, କାହିଁକି ନା ଏଇଠି ବହୁତ ଭଲ କରେ, ବହୁତ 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 ବେଶୀ ଭଲ କରେ, ଯେଉଁଟାକି ଠିକ୍ ମୁଭି ଏକ୍ସର ଅପୋଜିଟ୍ରେ, ମାନେ ଯେଉଁ ଅଛି ଆମର ପାର୍କ ଅଛି ବାଲେଶ୍ୱରର।
ତା ସାଇଡ଼୍ରେ ଦେଖିପାରୁଥିବେ। ମୁଁ ଆଉ ଥରେ ଦୋକାନଟାକୁ ଦେଖାଉଛି। ଯଦି ଆପଣ କର୍ନ ଚାଟ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ନିଶ୍ଚୟ ଭାବରେ ଆସିବେ। ଯେହେତୁ ଆମେ ଆସିଥିଲୁ ମୁଭି ହଲ୍ ପାଖକୁ, ମୁଁ କହିଲି ନାଇଁ, ଏଇଠି ଥରେ ଟିକେ ଦେଖେଇ ଦିଏ। ତ ସେଥିପାଇଁ ମୁଁ ଏଇଠି କରିଦେଲି ଭିଡ଼ିଓ, କାହିଁକିନା ଏଇଠି ସବୁବେଳେ ଏନି ଟାଇମ୍ ଯେତେବେଳେ ବି ଆମ ଘରକୁ କର୍ନ ଚାଟ୍ ଆସେ, ଏଇଠୁ ଇଏ ନେଇକି ଆସନ୍ତି। ଆଉ ଆମମାନଙ୍କ ସମସ୍ତଙ୍କ ଫେଭରାଇଟ୍, କାହିଁକିନା ତାର ଯେଉଁ ଚାଟ୍ର ଯେଉଁ ମସଲାଟା ଥାଏ, ସେଟା ଟିକେ ଡିଫରେଣ୍ଟ ଥାଏ, ସେଥିପାଇଁ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ଆଉ ଥରେ ଲୋକେସନ୍ଟା ବୁଲେଇକି ଦେଖେଇ ଦେଉଛି। ଏବେ ତ ରାତି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଲୋକେସନ୍, ଠିକ୍ ମୁଭିଏକ୍ସର ମୁଭି ହଲ୍ ଯେଉଁ ଅଛି ବାଲେଶ୍ୱର, ତାର ଅପୋଜିଟ୍ରେ। ଆଉ ତାଙ୍କ ନମ୍ବର ବି ଏଇଠି ଅଛି। ତା ସହିତ ତାଙ୍କ ନାଁଟା ବୋଧେ ଟିକେ ଫୋଲ୍ଡ ହେଇଯାଇଛି। ସୁଇଟ୍ କର୍ନ ଚାଟ୍ ଲେଖା ହେଇଛି, ସୁଇଟ୍ କର୍ନ ଆଣ୍ଡ ସୁପ୍। ତ ଏଇଟା ହେଉଛି ସେଇ ଜାଗା ଯେଉଁଠି ବହୁତ ଭଲ ଲାଗେ ଖାଇବା ପାଇଁ। ତ ଫାଇନାଲି ଆମେ ଏଠି ଖାଇ ଖୁଆ ସାରିଲା ପରେ ଏବେ ବାହାରିକି ଯିବୁ। ମୁଁ ଦେଖେଇ ଦେଉଛି ଟିକେ କେମିତି ବନଉଛନ୍ତି। ମୁଁ ଟ୍ରାଏ କଲି, ସେ ଆଉ ଜଣେ ଆସିକି ଅର୍ଡ଼ର ଦେଲେ ସେତେବେଳେ ଟିକେ ବନେଇବା ପାଇଁ। ବହୁତ ସାରା ମସଲା ପକାଉଛନ୍ତି ସିଏ, ବଟ୍ ସେତେବେଳେ ମୁଁ ଖାଲି ଦେଖିଲି ଲେମ୍ବୁ ଥିଲା, ବିଟ୍ ଲୁଣ ଥିଲା, ଆଉ ଗୋଟେ କ'ଣ ପକେଇଲେ ସେ ମସଲା, ସେଇଟା ମୁଁ ଜାଣିପାରୁନି। ଏଇଟା ସେ ଦେଖାଉଛନ୍ତି ଯେଉଁଥିରେ ସେ କର୍ନ କାଢ଼ନ୍ତି, ମାନେ ଇଜି ହୁଏ ତାଙ୍କୁ କର୍ନ କାଢ଼ିବା ପାଇଁ। ଯେଉଁଟା ମା ପଚାରିଲେ କି ଆପଣ କର୍ନ କେମିତି କାଢ଼ୁଛନ୍ତି, ତ ସେତେବେଳେ ସେ ଏଇଟା ଦେଖେଇଲେ କି ଏଇଟା ତାଙ୍କର ଏଇ ଟାଇପ୍ର କର୍ନ କାଢ଼ୁଛନ୍ତି। ତ ମୁଁ ଟିକେ ଅରିଜିନାଲ୍ ଭଏସ୍ ସେଇଟାର ପକେଇବାକୁ ଚାହେଁ, ତ ମୁଁ ଅରିଜିନାଲ୍ ଭଏସ୍ ଟିକେ ପକେଇ ଦେଉଛି ଏଥିରେ।
ମକା ତମେ ଏଇଠୁ ନେଇକି ଯାଅ ନା।
ଆରେ, ଏଇଟାକୁ ତା ଭିତରେ ଏମିତି ପୁରେଇ ଦିଅ, ହେଲା। ପୁରେଇ ଦେଇ ମୁଡ଼ି ଦେଲେ ସେଇଠୁ ଖସିଗଲା।
ଖସିଗଲା ତା ଇଏ।
ସେଠୁ କଟି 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 ବାହାରିଗଲା। ଏଇପଟୁ, ଏଇପଟୁ।
ଆମେ କର୍ନ ଫର୍ନ ଗୁଡ଼ା ପକେଇ ଦେଇ କରିଦେଲେ ଭଲ ଲାଗିବ ଖାଇବାକୁ।
ହେଇଗଲା ତାର, ଇଜି ହେଇଗଲା।
9040782।
ଫାଇନାଲି ଆମେ ଏଣ୍ଟ୍ରି କଲୁ, ଯେଉଁଠି ଗଦର 2ର ବୋର୍ଡ଼ ମରା ହେଇଛି, ତା ସାଙ୍ଗରେ ଓ ମାଇ ଗଡ଼୍ 2 ବି ମରାଯାଇଛି। ଦୁଇଟି ଯାକ ଫିଲ୍ମ ବହୁତ ହିଟ୍ ହେଇଛି ଆଉ ଦୁଇଟା ଯାକ ଦେଖିବା ପାଇଁ ଇଚ୍ଛା, ବଟ୍ ଫାଇନାଲି ଆମେ ଆଜି ଆସିଛୁ ଓ ମାଇ ଗଡ଼୍ 2 ଦେଖିବାକୁ। ସେଇଟା ଦେଖି ସାରିଲା ପରେ ପୁଣି ଆମେ ଆସିକି ଦେଖିବୁ ଗଦର 2। ତ ଭିତରକୁ ସବୁ ଏଣ୍ଟ୍ରି କରୁଛନ୍ତି। ତା ତଳେ ଗୋଟେ ହଲ୍ ଅଛି, ସେଇଟା ନୁହଁ, ସେଇଟା ବୋଧେ ଗଦର 2 ପଡ଼ିଛି। ଆମେ ଯିବୁ ଉପର ହଲ୍କୁ, ଯେଉଁଠିକି ଲିଫ୍ଟ ଅଛି, ଲିଫ୍ଟରେ ଆମକୁ ଯିବାକୁ ପଡ଼ିବ। ଏଠି ସବୁ ଆମର ଯେଉଁମାନେ ବାଲେଶ୍ୱରୀ ଚିହ୍ନା ପରିଚୟ ଲୋକ ଦେଖା ହେଇଗଲେଣି, କାରଣ ଏଠି ତ ଗୋଟିଏ ହଲ୍ ଅଛି, ସମସ୍ତେ ଏଇଠିକି ଆସୁଛନ୍ତି। ତ ଆର ଇଣ୍ଟେରିୟର ଏବେ ନୂଆ ହେଇଛି କାମ ମୁଭିଏକ୍ସର, ବହୁତ ସୁନ୍ଦର କରିଛି। ତ ଏଇଠି ଦେଖିପାରୁଥିବେ, ଏତେ ଯାଏଁ ଆମର ପପକର୍ନ କାଉଣ୍ଟର ଖୋଲା ହେଇନି। ତ ଆମେ ଆସିକି ଖୋଜୁଥିଲୁ କି ପପକର୍ନ କାଉଣ୍ଟର ଯଦି ଖୋଲା ଥିବ, ଆମେ ଏକାଥରେ ନେଇକି ପଳେଇଥାନ୍ତୁ, ବଟ୍ ଆମକୁ ହାଫ୍ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାରଣ ହାଫ୍ ଟାଇମ୍ରେ ହିଁ ଏଇଟା ଖୋଲିବ। ତ ଫାଇନାଲି ଏଇଠି ଆମର ହାଫ୍ ଟାଇମ୍ ହେଇଯାଇଛି। ଆମେ ଅଧା ଫିଲ୍ମ ଦେଖି ଆସିକି ମୁଁ ଏଠି କୋଲ୍ଡ କଫି କିଣିକି, ମା ଏପଟେ କର୍ନ କିଣୁଛନ୍ତି, ପପକର୍ନ କିଣୁଛନ୍ତି। ତ ପପକର୍ନ କିଣିଲା ଭିତରେ ମୁଁ ଆପଣଙ୍କୁ କହୁଛି, ହାଫ୍ ଟାଇମ୍ରେ ଯେତିକି ମୁଭି ମୁଁ ଦେଖିଲି, ବହୁତ ସୁନ୍ଦର ହେଇଛି। ଓ ମାଇ ଗଡ଼୍ 2 ଏତେ ସୁନ୍ଦର ଲାଗିଲା ଦେଖିକି, ବହୁତ ସୁନ୍ଦର ହେଇଛି ଫିଲ୍ମ। ଡେଫିନେଟଲି ଆପଣ ଯଦି ଓ ମାଇ ଗଡ଼୍ 2 ତ ଏବେ ଉଠିଗଲାଣି, ତ ଆପଣ ଚାହିଁଲେ ବି କିଛିଟା ହଲ୍ରେ ପଡ଼ିଛି, ଦେଖିପାରିବେ, ନହେଲେ ନାହିଁ ଯେବେ ଆସିବ ନିହାତି ଭାବରେ ଏଇଟା ଓଟିଟିରେ ଆସିବ।